କେନ୍ଦ୍ର ସରକାର ସଂସଦରେ ପାରିତ କରିଥିବା କୃଷି ବିଲ୍କୁ ବିରୋଧ କରି ଶୁକ୍ରବାର ପୂର୍ବାହ୍ନରେ ବାମପନ୍ଥୀ ଦଳ ଓ କଂଗ୍ରେସ ଦଳର ନେତୃତ୍ୱରେ ଥିବା ବିଭିନ୍ନ କୃଷକ ସଂଗଠନ ତରଫରୁ ସହସ୍ରାଧିକ ନରନାରୀ ରେମୁଣା ଗୋଲେଇ ସ୍ଥିତ 16 ନମ୍ବର ଜାତୀୟ ରାଜପଥକୁ ପ୍ରାୟ ଏକ ଘଣ୍ଟା ଧରି ଅବରୋଧ କରିଥିଲେ। ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ଓ କଂଗ୍ରେସ ଦଳର ଜିଲ୍ଲା ନେତୃବୃନ୍ଦ ରାଜପଥ ଅବରୋଧ ସ୍ଥଳରେ କେନ୍ଦ୍ରରେ ମୋଦି ସରକାରଙ୍କ କୃଷକ, ଶ୍ରମିକ ଓ ଜନଗଣ ବିରୋଧୀ ନୀତିକୁ ଦୃଢ଼ ବିରୋଧ କରି ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇଥିଲେ। ଏହି କୃଷି ବିଲ୍କୁ ରାଜ୍ୟସଭାରେ ବିରୋଧୀ ରାଜନୈତିକ ଦଳମାନଙ୍କ ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ବାଚନିକ ଭୋଟରେ ଅନୁମୋଦନ କରାଇ ନେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଏହି ବିଲ୍ କୃଷକ, କୃଷି ଶ୍ରମିକ, ଭାଗଚାଷୀ ଓ ଖାଉଟିମାନଙ୍କ ବିରୋଧୀ ବୋଲି ମତ ଦେଇ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତଥାପି କେନ୍ଦ୍ର ସରକାର କର୍ପୋରେଟ୍ ହାଉସ୍ର ପୁଞ୍ଜିପତିଙ୍କ ସ୍ୱାର୍ଥରେ ଏହି ବିଲ୍କୁ ପାସ୍ କରାଇଥିବାର ବକ୍ତାମାନେ ଅଭିଯୋଗ କରିଥିଲେ। କୃଷି ବିଲ୍ ପାସ୍ ହେବା ପରେ ଅତ୍ୟାବଶ୍ୟକୀୟ କୃଷିଜାତ ସାମଗ୍ରୀ ଆଳୁ, ପିଆଜ, ଡାଲି ଓ ଖାଇବା ତେଲ ପ୍ରଭୃତିର ଅହେତୁକ ଦରବୃଦ୍ଧି ଭବିଷ୍ୟତର ଭୟାବହତାକୁ ପ୍ରମାଣିତ କରୁଛି ବୋଲି ଆନ୍ଦୋଳନକାରୀ କୃଷକ ସଂଗଠନର ନେତାମାନେ ଅଭିଯୋଗ କରିଥିଲେ।
ମୋଦି ସରକାର ଯେଉଁ କଳା ଆଇନ ପାର୍ଲାମେଣ୍ଟାରୀ ଡେମୋକ୍ରେସିକୁ ହତ୍ୟା କରି ରାଜ୍ୟସଭାରେ ପାସ୍ କରାଇଛନ୍ତି, ଅଗଣତାନ୍ତ୍ରିକ ଭାବରେ ଯେଉଁଭଳି ଭାବରେ ଏ ଆଇନକୁ କରାଯାଇଛି, ସାରା ଭାରତବର୍ଷର କୃଷକମାନଙ୍କର ଭାଗ୍ୟକୁ ବର୍ତ୍ତମାନ ଦୁଇ ତିନି ଜଣ ପୁଞ୍ଜିପତିଙ୍କୁ ହାତକୁ ଟେକିଦେବାର ଯେଉଁ ଯୋଜନା କରାହେଇଛି, ତା ବିରୁଦ୍ଧରେ ଆଜି କଂଗ୍ରେସ ସମେତ ସମସ୍ତ ରାଜନୈତିକ ଦଳର କୃଷକ ସଂଗଠନ ଆଜି ସାରା ଭାରତବର୍ଷରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱରର NH 60ଠାରେ ମଧ୍ୟ ଆନ୍ଦୋଳନ ଚାଲିଛି ଏବଂ ଆଗାମୀ ଦିନରେ ଏହାକୁ କଂଗ୍ରେସ ଦଳ ବ୍ୟାପକ ରୂପ ଦେବ ଏବଂ ମାସେ କାଳ କଂଗ୍ରେସ ଦଳ ତରଫରୁ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ ଜାରି ରହିବ ଫେଜ୍ ୱାଇଜ୍।
ମୋଦି ସରକାର କୃଷି ଓ କୃଷକ ଉପରେ ଯେଉଁ ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି, ତାହାକୁ ଆଉ ବରଦାସ୍ତ କରାଯିବ ନାହିଁ। ସେ କୃଷକକୁ ହତ୍ୟା କରିବା ପାଇଁ ବଡ଼ ବଡ଼ କର୍ପୋରେଟର ଆଉ ଧନୀମାନଙ୍କୁ ଯେଉଁ ମାଲ ଗୋଦାମ ତିଆରି କରି ତାଙ୍କ ମାଲ କିଣିକି ଉଚ୍ଚା ଦରରେ ବିକିବା ପାଇଁ ବ୍ୟବସ୍ଥା କରିଛନ୍ତି, ଏହା ଏକ ନିନ୍ଦନୀୟ ଘଟଣା। ଏହାଦ୍ୱାରା ଛୋଟ ଛୋଟ ଚାଷୀ ଆଉ ଭାଗ ଚାଷୀମାନେ ଭବିଷ୍ୟତରେ ଦେଶରେ ରହିବେ ନାହିଁ। ଏହା ପରିପ୍ରେକ୍ଷୀରେ ଆମେ ଆଜି ରାଜରାସ୍ତା ଅବରୋଧ କରି ଆନ୍ଦୋଳନ କରୁଛୁ।
ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଶିଶିର ହୁଇ, ନିର୍ମଳ ନାୟକ, ଗୌରାଙ୍ଗ ପାଣିଗ୍ରାହୀ, ସଞ୍ଜୀବ ଗିରି, ଯତୀନ ପାତ୍ର, ନିରଞ୍ଜନ ବେହେରା, ସର୍ବେଶ୍ୱର ମିଶ୍ର, ଲକ୍ଷ୍ମୀଧର ଗିରି, ବିଧାନ ରାୟ, ଅରୁଣ ଜେନା, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ପ୍ରକାଶ ଦେ, ଖରିଦ ମୁଖରା ସରପଞ୍ଚ ଷ୍ଟାଲିନ ମିଶ୍ର, ନାରୀ ନେତ୍ରୀ ତାପସ ପ୍ରହରାଜ, ପ୍ରେମରଞ୍ଜନ ପାତ୍ର ପ୍ରମୁଖ ଆନ୍ଦୋଳନକାରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ଓଡ଼ିଶାର ନବନିର୍ମାଣ କୃଷକ ସଂଘ ମଧ୍ୟ ଏହି ଆନ୍ଦୋଳନ ଚଲେଇଛି। ଆଜି ରାଜ୍ୟସଭାରେ ଯେଉଁ ଅଗଣତାନ୍ତ୍ରିକ ଭାବରେ ଯେଉଁ ବିଲ୍ ପାସ୍ କଲା ମୋଦି ସରକାର, ତା ବିରୁଦ୍ଧରେ ଆଜି ସାରା ଭାରତର କୃଷକ ସମାଜ ଜାଗି ଉଠିଛି। ଆପଣଙ୍କର ପଞ୍ଜାବ ଆଉ ହରିୟାଣାରେ ଆଜି ଭାରତ ବନ୍ଦ ପାଳନ ହେଇଛି। ସେଠି ଚକ ଅଖ, ଦୋକାନ ବଜାର, ଅଫିସ ଦପ୍ତର, କୋର୍ଟ କଚେରୀ ସମସ୍ତ ବନ୍ଦ ରହିଛି ପଞ୍ଜାବ ଏବଂ ହରିୟାଣାରେ। କାରଣ ଭାରତବର୍ଷରେ ଯଦି ମେଜରିଟି ଚାଷୀ, ଯଦି ଥିଲାବାଲା ଚାଷୀ, ଡେଭଲପମେଣ୍ଟ ଚାଷୀ ହେଉଛନ୍ତି ପଞ୍ଜାବ ଆଉ ହରିୟାଣା। ଏବଂ ସବୁଠାରୁ କ୍ଷୋଭର ବିଷୟ, କେନ୍ଦ୍ର ସରକାରଙ୍କର କୃଷି ମନ୍ତ୍ରୀ, ଅକାଳୀ ଦଳର ଯେଉଁ ଏନଡିଏ ସରକାର ମେଣ୍ଟର ଯେଉଁ ମନ୍ତ୍ରୀ, ସେ ଇସ୍ତଫା ଦେଲା ପରେ ବି ମୋ ତରଫରୁ ଏବଂ ବିଜୁ ଜନତା ଦଳ ତରଫରୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ଏ ସଂଗ୍ରାମକୁ ଆହୁରି ଆଗକୁ ଆଗକୁ ନେବା ପାଇଁ ଆହ୍ୱାନ କରୁଛି। ଆମର ଏ ସଂଗ୍ରାମ ଚାଲିଛି, ଚାଲିବ, ଥମିବନି ମୃତ୍ୟୁର ଆଘାତେ। ଆମର ଏ ସଂଗ୍ରାମ ବଞ୍ଚିବାର ସଂଗ୍ରାମ, ଚାଲିଛି ବିଜୟ ଶପଥେ, ଚାଲିଛି ବିଜୟ ଶପଥ।
ପ୍ରଦୀପ ଦାସ, ଭରତ ଚନ୍ଦ୍ର ସେଠୀ, କନେଇ ବେହେରା, ବେଣୁଧର ପତି, ବନ୍ଦନା ବିଶ୍ୱାସ, ନିକୁଞ୍ଜ ବସନ୍ତ ରାୟ, ଶ୍ୟାମସୁନ୍ଦର ଜେନା, ସୁରଜିତ ପଥାଲ, ସନ୍ଧ୍ୟା ଦାସ ମଜୁମଦାର, ବିମଲ ମହାନ୍ତି, ଅରବିନ୍ଦ ପାଢ଼ୀ, ପଦ୍ମଲୋଚନ ଲେଙ୍କା, ବେଣୁଧର ବାରିକ, ପ୍ରଦୀପ ରାଉତ, ରାଜକିଶୋର ଲେଙ୍କା, ସୁଶାନ୍ତ ଜେନା, ସିକନ୍ଦର ଖାଁ, କଂଗ୍ରେସ ନେତା ପ୍ରତାପ ସେଠୀ, ଉମାକାନ୍ତ ପାତ୍ର, ମନ୍ମଥ ପରିଡ଼ା, ରାଜେନ୍ଦ୍ର ବେହେରା, ଗଦାଧର ଜେନା, ଜଗନ୍ନାଥ ପ୍ରଧାନ, ବୈକୁଣ୍ଠ ସାହୁ, ପ୍ରକାଶ ନାୟକ, ମଧୁ ରାଉତ, ମଣ୍ଟୁ ସାହୁ, ହରେକୃଷ୍ଣ ବିଦ୍ନାନୀ, ଶଶିକାନ୍ତ ବେହେରା, ସନାତନ ଜଡ଼ଦାସ ପ୍ରମୁଖ ରାଜପଥ ଅବରୋଧ ଆନ୍ଦୋଳନରେ ନେତୃତ୍ୱ ନେଇଥିଲେ। ଜାତୀୟ ରାଜପଥ ଅବରୋଧ ଫଳରେ ଉଭୟ ଦିଗରେ ଶହ ଶହ ଯାନବାହନ ଅଟକି ରହିଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆନ୍ଦୋଳନକାରୀମାନେ ଆମ୍ବୁଲାନ୍ସ ଗାଡ଼ିକୁ ଛାଡ଼ି ଦେଇଥିବାର ଦେଖାଦେଇଛି।
ଆଜି ସାରା ଭାରତବର୍ଷରେ ଏହି କୃଷକ ବିରୋଧୀ ଆଇନ ଯେଉଁଟା ପାଳିତ କରାଯାଇଛି, ନରେନ୍ଦ୍ର ମୋଦି କରିଛନ୍ତି, ତା ବିରୋଧ କରାଯାଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ହେଉଛି ଏକ ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର। ଏହି ଗଣତନ୍ତ୍ର ଦେଶରେ ଏ ନରେନ୍ଦ୍ର ମୋଦି ଗଣତନ୍ତ୍ରକୁ ଖଣ୍ଡ ଖଣ୍ଡ ବିଖଣ୍ଡିତ କରିସାରିଲାଣି। ତାର ଉଦାହରଣ ହେଉଛି ଗତ ଯେଉଁ ରାଜ୍ୟସଭା ହେଲା, ରାଜ୍ୟସଭାରେ ଯେଉଁଭଳି ଭାବରେ ଭୋଟିଂ ନ କରାଯାଇକି ତାକୁ ବାଚନିକ ଭୋଟ ହିସାବରେ କୃଷି ବିରୋଧୀ ଆଇନକୁ ପାଳନ କରାଗଲା। ଏ ହେଉଛି ଗଣତନ୍ତ୍ରକୁ ହତ୍ୟା କରିଛି ସେ ନରେନ୍ଦ୍ର ମୋଦି। ଆଜି ସାରା ଭାରତବର୍ଷରେ ଆପଣ ହରିୟାଣା ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ, ସବୁଠି ଲକ୍ଷ ଲକ୍ଷ କୃଷକ ଭାଇମାନେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି ଏବଂ ସେଇ ତାଙ୍କ ମନ୍ତ୍ରିମଣ୍ଡଳରୁ, ଏ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରୁ ଜଣେ କୃଷି ମନ୍ତ୍ରୀ, ସେ ମଧ୍ୟ ରିଜାଇନ୍ କରିଦେଇଛନ୍ତି ଏ କୃଷକ ଆଇନକୁ ବିରୋଧ କରିକି। ଏ ଓଡ଼ିଶାର ନବୀନ ପଟ୍ଟନାୟକ ସରକାର ଲୋକସଭାରେ ସମର୍ଥନ କଲେ, ରାଜ୍ୟସଭାରେ ବିରୋଧ କଲେ। ତ ଆମେ ସମସ୍ତେ ଦଳଗତ ନିର୍ବିଶେଷରେ ବିରୋଧୀ ଦଳମାନେ ଏକଜୁଟ ହେଇଛନ୍ତି। ଏ ଯେଉଁ କୃଷକମାନଙ୍କୁ ଯେଉଁ ମାରଣ ନୀତି ସେ କରିଛନ୍ତି, ତାକୁ ବିରୋଧ କରାଯାଉଛି। ଆଜି ଆରମ୍ଭ ହେଲା, ସାରା ଭାରତବର୍ଷରେ ହେଉଛି। ଆଉ ସମସ୍ତ ଦସ୍ତଖତ କରାଯାଇକି ରାଷ୍ଟ୍ରପତିଙ୍କୁ ଦିଆଯିବ। ରାଷ୍ଟ୍ରପତି ଯଦି ନ ଶୁଣିଲେ ତେବେ ପାର୍ଲାମେଣ୍ଟ ଘେରାଉ କରାଯିବ, ପାର୍ଲାମେଣ୍ଟକୁ ବନ୍ଦ କରାଯିବ। ଏ ନରେନ୍ଦ୍ର ମୋଦିର ଏ ଅଗଣତାନ୍ତ୍ରିକ କଥା ଆଉ ଚାଲିବ ନାହିଁ ଏ ଭାରତବର୍ଷରେ।
ଶିକ୍ଷାନୀତି, କୃଷି ନୀତି, ପେଟ୍ରୋଲ ନୀତି ସବୁ କିଛି ବେଇମାନି କରିବା ପାଇଁ କରୁଛନ୍ତି। ଇଏ ଅମ୍ବାନୀ ଆଦାନୀ ହାତରେ କୃଷକମାନଙ୍କୁ ମଧ୍ୟ ତାଙ୍କ ବେକ ମୁଡ଼ି ଦେବା ପାଇଁ ଚାହୁଁଛନ୍ତି। ନରେନ୍ଦ୍ର ମୋଦି, ତୁମର ଚାଲାକି ଆଉ ବେଶୀ ଦିନ ଚଳିବ ନାହିଁ। ଭାରତବାସୀ ବୁଝିବା ପର୍ଯ୍ୟନ୍ତ ତୁମକୁ କ୍ଷମତାରେ ରଖିଛନ୍ତି। ଯେଉଁଦିନ ବୁଝିବେ, ଦଣ୍ଡା ମାରିକି ବେକରେ।